କ'ଣ ପିମ୍ପିଲି ଖାଇବ? ପିମ୍ପିଡ଼ି, ପାମ୍ପଡ଼, ପାମ୍ପଡ଼ ନା ପିମ୍ପୁଡ଼ି ଖାଇବ? ପିମ୍ପିଡ଼ି। ସକାଳୁ ସକାଳୁ ଉଠିକି ପିମ୍ପିଡ଼ି ଖାଇବ? ଟାଇମ୍ ହେଲାଣି। ହଁ, କେମିତିଆ ପୋଜରେ ଠିଆ ହେଇଛନ୍ତି ମ୍ୟାଡ଼ାମ। ମାମା, ଆଜି ମାମା ସ୍କୁଲରେ ଯେତେବେଳେ ମିସ୍ କହିବେ, "ଡୁଡୁ, ରିସାଇଟ୍ ରାଇମ୍ସ", କ'ଣ କହିବ ତମେ? ହଁ, "Twinkle, twinkle, little star, how I wonder what you are." କ'ଣ କରିବ ଛୁଆ, ଖାଲି ତ ଡୁଡୁ ଦେଖୁଛି ବସିକି। ଦେଲ ରିମୋଟଟା। Like a diamond in the sky, ଏମିତି କହିବ। ତମେ ଆଗ ରାଇମ୍ସଟା ଗାଇଦିଅ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ଆକ୍ଟିଂ କେମିତି କରିବ? ଆକ୍ଟିଂ କେମିତି କରିବ? ଆକ୍ଟିଂ କରିକି ଗାଇଦିଅ। ଜନି ଜନି ଏ ସବୁ ଏକା ବେଳେ ଗାଇଦବ କି? ତମକୁ ମାମା ସେଇ ଯୋଉ ତମର ଷ୍ଟାର ବାଲାଟା, ସେଇଟା ଦବ ପ୍ରପ୍ସ। ଓକେ, ହଁ, ହା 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 ପାପା। ଓକେ, ଟିଭି ଲଗେଇଦେ, ଆମ ମାମା ଦେଖିବ। ଓକେ, ଖାଇଦିଅ, ଖାଇଦିଅ। ତମକୁ କ'ଣ ଦିଆହେଇଛି? ମାମା ତମ ଫେଭରେଟ୍ ଜିନିଷ ଦେଇଛି, ତମେ ଖାଇଦିଅ ଜଲ୍ଦି।
ଖାଉନି, ପିଉନି, କିଛି ନାହିଁ। ଆଉ ଟୁଟୁ, ମାଡ଼ ଖାଇବୁ କି? ଆଉ ମାଡ଼ ଖାଇକି ଯିବୁ? ଆଉ କଣ ଖାଇବୁ?
ମାଡ଼ଟା କ'ଣ ଗୋଟେ ଖାଦ୍ୟ? ମାମା ପଚାରିଲା ବାପାଙ୍କୁ।
ଆଁ?
କ'ଣ ଖାଇବ କହୁଛି।
କଣ ଖାଇବ? ହଉ, ଜଲ୍ଦି ଖାଅ, ଟାଇମ୍ ହେଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଡୁଡୁର ନୌଟଙ୍କି ଦେଖନ୍ତୁ। ଆଜି ସେ କହିଲା କିଛି ଖାଇବନି। ମେ ବି ତା ପେଟଟା ଖରାପ ଅଛି କ'ଣ, ସେଥିପାଇଁ ମୁଁ ତାକୁ ଦୁଇ ଚାରିଟା ଚିପ୍ସ ଦେଇଛି। ସେ ସେତିକି ଖାଇକି ପାଣି ଟିକେ ପିଇଦେଲେ ଯେ ଯିବ ସ୍କୁଲ। କିନ୍ତୁ ସେ ସେତିକି ବି ଚିପ୍ସ ବି ଖାଉନି, ତା ପେଟଟା ବୋଧେ ଖରାପ ଅଛି। ତ ଏଇଠି ଗୁଲୁ ତାକୁ କେତେ ପ୍ୟାର ସେ ମାନେ ତା ମୁଣ୍ଡକୁ କୁଣ୍ଡଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆଜି ନବରାତ୍ରି ଡେ 5। ଡେ 5ରେ ଆମେ ମା ସ୍କନ୍ଦମାତାଙ୍କୁ ପୂଜା କରନ୍ତି। ସ୍କନ୍ଦମାତା କାର୍ତ୍ତିକେୟଙ୍କ ମାତା ବୋଲି ତାଙ୍କୁ ସ୍କନ୍ଦମାତା କୁହାଯାଏ। ତ ମାଆଙ୍କର ଆଜି ପୂଜା। ସେ ଆଜିର ପୂଜାରେ ମାନେ ଆଜି ଗ୍ରୀନ୍ କଲର୍ ପିନ୍ଧିବା କଥା। ଗ୍ରୀନ୍ କଲର୍ ହେଉଛି ସ୍ନେହ ପ୍ରେମର ପ୍ରତୀକ, ମାନେ କି ଗୋଟେ ନୂଆ ଆରମ୍ଭର ପ୍ରତୀକ। ତ ଆଜି ଗ୍ରୀନ୍ କଲର୍ ଡୁଡୁକୁ ପିନ୍ଧେଇବି ମୁଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଡୁଡୁ ପାଇଁ ଗୋଟେ ମୁଁ ବଢ଼ିଆ ଟିଫିନ୍ଟେ ନେଇଛି ତା ପାଇଁ, ମାନେ ଟିଫିନ୍ ବକ୍ସ। ଏଇଟା ତାର ନାଁ ଲେଖା ହେଇଛି ସେଥିରେ, ଆଉ କ୍ରିଷ୍ଣାଙ୍କ ଗୋଟେ କରାହେଇଛି ଷ୍ଟାଚୁ। ତ କେତେ ସୁନ୍ଦର ଲାଗୁଛି ନା ତା ଟିଫିନ୍ଟା? ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ବି ଚାହିଁଲେ କିଣିପାରିବେ। ମାମା, ଗିନା ନେଇ କେମିତି ଯିବା? ହାତରେ ଖାଲି ଦିଟା ଧରିକି ଆସ।
ଏଇଟା ମାମାକୁ ଦେଇଦିଅ। ମାମା, ନିଅ।
ଦିଅ।
ଦିଟା ଧର।
ଦିଟା ଧରିବା, ଚାଲ। ତମେ ଡୁଡୁ ଦିଟା ଧରିଛନ୍ତି, ହାମ କଲି କଲି ଚାଲ।
ହାମ କଲି କଲି।
ଫିନିକ୍ସ ମଲ୍ ଆସିଛି ଡୁଡୁ। ଆଉ ଚାଲ, ତାକୁ ଫିନିକ୍ସ ମଲ୍ରେ ଛାଡ଼ି ଆସ ଜଲ୍ଦି ଯାଇକିରି। ମୁଁ ଗୋଟେ କିଣିକି ଆଣିଥିଲି ବୋଲି ସିନା। ହଁ, ଏଇଲା କ୍ରକ୍ସ। ଏମିତି ମତେ ବ୍ଲେମ୍ କ'ଣ? ୱାଓ, ଗଣପତି ପୂଜା କ'ଣ ପାଇଁ?
ଗଣପତି ପୂଜା କଣ ପାଇଁ କି? ମିଟିଂ ଫିଟିଂ ଅଛି ନାଇଁ?
ହଁ, ଏଇଟା ତାଙ୍କର କିଏ ଏମଏଲଏ ଆସିବେ ବୋଧେ, ଆଉ ସେଇଥିପାଇଁ ଗୋଟେ ବଢ଼ିଆ ସଜେଇ ଦେଇଛନ୍ତି ଏଇଠି ଆଉ ନା। ହଉ, ଚାଲ ଯିବା। ସେ ଭାଇ ଜଣକ ଏଡ଼ିକି ବଡ଼ ମାଳ ଧରିକି ଆସିଛନ୍ତି, ଏମଏଲଏଙ୍କୁ ପିନ୍ଧା ହବ ଆଉ ନା।
ଏମଏଲଏଙ୍କ ପାଇଁ ଏଇଟା ତ ଠାକୁର ହେଇଥିବ।
ଆରେ ହଁ, ଠାକୁରଙ୍କ ପାଇଁ ହେଇଥିବ। ଦେଖିବା, ଯେଡ଼ିକି ବଡ଼ ଠାକୁର ସେଡ଼ିକି ବଡ଼ ମାଳ ଅଣା ହେଇଛି। ସାଙ୍ଗମାନେ, ଏଇଠି ଆମେ ଘରକୁ ଆସି ବାପା ମା ପୁରା କାମରେ ଲାଗିଗଲୁ। ଗୁଲୁ ଏଇଟା ବନେଇଛନ୍ତି ଗୋଟେ କ'ଣ ରାବିଡ଼ି କ୍ଷୀରି, ଆଉ ବଢ଼ିଆ ଦେଖାଯାଉଛି। ଆମେ ଟେଷ୍ଟ କଲେ କହିବି କେମିତି ଲାଗୁଛି। ଏଇଠି ଡାଲମାଟା ବନେଇ ଦେଇଛି ଆଉ ବିନ୍ସ ଭଜାଟା ବସିଛି। ତ ଚାଲନ୍ତୁ, ଆମେ ଟିକେ ରାବିଡ଼ି କ୍ଷୀରି ଟେଷ୍ଟ କରିବା, ମଜା ନେବା। ଗୁଲୁ, ଆଜି କ'ଣ ପାଇଁ କ୍ଷୀରି ବନେଇବାକୁ ମନ ହେଲା?
ଗୋଟେ ଖୁସି ଆଉ।
ହଉ, ଖାଇଦେ। କେମିତି ଲାଗୁଛି?
Yummy.
ଚାଲ, ମୁଁ ବି ଟେଷ୍ଟ କରେ। ପୁରା ଗୋଟେ କଳରେ ସାରିଦେଲି, ରାବିଡ଼ି ଭଳିଆ ଲାଗିଲା, ବଢ଼ିଆ ଟେଷ୍ଟି। ତମକୁ କେମିତି ଲାଗୁଛି?
ଖତମ।
ଖତମ। ବାସ୍, ଏବେ କାମ ଡନ୍, ସବୁ ଡନ୍। ଡୁଡୁକୁ ଯିବା ଆଣିବା। 11:30 ହେଲାଣି, କିନ୍ତୁ ଅଧଘଣ୍ଟା ମୋ ପାଖରେ ଅଛି ଅବିକା। ଚାଲନ୍ତୁ, ବସିକି ଏଡ଼ିଟିଂ ସେଡ଼ିଟିଂ କରିଦେବା।
ସାଙ୍ଗମାନେ, ଏଇଠି ଆସିଗଲି ମୁଁ ଡୁଡୁକୁ ନେବା ପାଇଁ। ଆଉ ଗୋଟେ ଜିନିଷ ଦେଖିକି ଭାରି ଖୁସି ଲାଗିଲା। ଆଜି ତାଙ୍କ ରାଇମ୍ସ କମ୍ପିଟିସନରେ ଡୁଡୁ ସେକେଣ୍ଡ ପ୍ରାଇଜ୍ ନେଇଛି, ମାନେ ସେକେଣ୍ଡ ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିକି, ଗୋଟେ ପ୍ରାଉଡ୍ ମୋମେଣ୍ଟ।
ମାମା, ହଁ, ଏଇଟା ବ୍ୟାଗ ଆଣିଛି, ବ୍ୟାଗ ଆଣିଛି। Don't cry. ମୋ ମାମା ସୁ ପିନ୍ଧିକି ରେଡି ହେଇଯାଇଛି। ଏଇଠି ବୈନବୀ ଆସିଗଲା, ତମ ଫ୍ରେଣ୍ଡ। ଚାଲ ଯିବା। ହଁ, କୋଉଟା କୋଉଟା? ମିସ୍କୁ ବାଏ ବାଏ କହିଦିଅ, ମିସ୍କୁ ବାଏ ବାଏ କହିଦିଅ। ମାମୁଁ ଦେଖ, ଷ୍ଟାର ମିଳିଛି ଡୁଡୁକୁ। ଦେଖିଆ। ଏ ଡୁଡୁ ନଙ୍ଗୁ କାହିଁ ହବ ଅନା? ଆଜି ଗୁଗୁ କରିଦେଲା ଡୁଡୁ ଯେ ତାର ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ତାଙ୍କର ସ୍କୁଲରେ। ହଁ, ଏଇଟା ଡୁଡୁକୁ ଷ୍ଟାର ମିଳିଛି, ଗୋଟେ ଗ୍ରୀନ୍ କଲର୍, ଗୋଟେ red colour. This is Dudu, this is Dudu going for photo shoot, day 5 photo shoot. ଚାଲ, let's go. ଆଜି ଗ୍ରୀନ୍ ଗ୍ରୀନ୍ ପିନ୍ଧିକି ରେଡି ସେଡି ହେଇଯାଇଛନ୍ତି। ଆଜି ଡେ 5 ନବରାତ୍ରି ପାଳନ କରୁଛନ୍ତି ବାପ ଝିଅ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକି। ଏଇଟା କ୍ୟୁଟିଫୁଲ୍ ଡୁଡୁଟା। ଏଇଠି ଏତେ ଗୁଡ୍ ଗାର୍ଲ ଦେଖ, ନିଜେ ସୁ ପିନ୍ଧିକି ପଳେଇଲା, ଦେଖିଲ? ଏତେ ଗୁଡ୍ ଗାର୍ଲ ତମେ କୋଉଠି ପାଇବ? Come, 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 come Dudu, come, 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 come. ଏଇଆଡ଼େ ଆସ। ହଁ, ପ୍ରେମ ସରିଲେ ଯିବା, ଫଟୋ ଉଠେଇବା ଜଲ୍ଦି। ହଁ, ସେଇଠି ଠିଆ ହେଇ ବାପାକୁ ଅନେଇ ଦିଅ ଟିକେ। ହଁ, ଇଷ୍ଟାମିନି। ସାଙ୍ଗମାନେ, ଆଜି କ'ଣ ହେଉଛି ଡୁଡୁ ଦେଖନ୍ତୁ, ଖାଲି ଧାଉଁଛି ଘିଡ଼ି ଘିଡ଼ି କିରି। କୁଆଡ଼େ ଫଟୋ ଖିଚିବେ, ତା ପାପା ତା ପଛେ ପଛେ ଖାଲି ଧାଇଁଛନ୍ତି, ଏମିତି ଖାଲି ଧାଉଁଛନ୍ତି ଆଜି। ସ୍ମାଇଲ୍ କରିଦେବ। ଆଉ ଟିକେ ବାଲି ପକେଇ ଦିଅ। ମାନେ ଦେଖ, ପାଣି ହେଇଛି, ସେଥିପାଇଁ ମୋ ଝିଅ ଏଥିରେ ବାଲି ପକେଇକି ବସିବ। କେତେ ବୁଦ୍ଧି ମୋ ଝିଅର। ହଁ, ବାଲି ପକେଇ ଦିଅ। ଏବେ ବସ, ବସ ଏବେ। ଏଠୁ ପାପାଙ୍କ ଆଡ଼େ ଅନେଇ ସ୍ମାଇଲ୍ କରିଦିଅ। ଏଟା ପୁରା ଛିଗିଲି ମିଗିଲି ଆଜି ହେଇଯାଉଛି, ଖାଲି ଛିଗିଲି ମିଗିଲି। ହଁ, ଚାଲ ଆସ ଯିବା, ବହୁତ ମଜା କଲ।
ତ ସାଙ୍ଗମାନେ, ଡୁଡୁର ଫଟୋସୁଟ୍ ପରେ ଆମେ ଆସିଲୁ, ତାକୁ ଗାଧେଇ ପାଧେଇ ଖୁଆଇ ପେଇ ଶୁଏଇଲି, ଆମେ ବି ଖାଇଦେଲୁ, ତ ଟିକେ ରେଷ୍ଟ କଲୁ। ତ ଏବେ ରାତି ହେଇଗଲାଣି, ଡିନର୍ ପାଇଁ ପ୍ରିପାରେସନ୍ କରୁଛି। ଏଠି ଡୁଡୁ ଦେଖନ୍ତୁ, ଆଳୁଟାକୁ କାମୁଡ଼ି କେମିତି ପକେଇଛି। ତ ଏଇଠି ଗୋଟେ ଭେଣ୍ଡିର ନୂଆ ଡିଶ୍ ବନେଇବି। ଏଇଠି ଡୁଡୁ ବସି ଟିଭି ଦେଖୁଛି, ଟିଭି ଏନ୍ଜୟ କରୁଛି। ତ ମୁଁ ତା ଭିତରେ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ସାରିଦିଏ ରାତି ପାଇଁ। ସାଙ୍ଗମାନେ, ଆଜି ପଞ୍ଚମୀ ନବରାତ୍ରିରେ ସ୍କନ୍ଦମାତାଙ୍କୁ ବାନାନା ପୂଜା କରାଯାଏ, କଦଳୀ ଭୋଗ ଦିଆଯାଏ। ଆଉ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଲେ ଆମ ଭିତରେ ମାନେ ଗୋଟେ ନୂଆ ଆରମ୍ଭର ସ୍ରୋତ ସୃଷ୍ଟି ହୁଏ। ତ ଆମେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧି ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରିବା ଉଚିତ। ସାଙ୍ଗମାନେ, ଏଇ ଭେଣ୍ଡିର ଡିଶ୍ଟା ପାଇଁ ମୁଁ ଏଠି ଭେଣ୍ଡି, ଆଳୁ, ଟମାଟୋ, ପିଆଜ ସବୁ କାଟିକି ନେଇଯାଇଛି। ଏଇଠି ପିଆଜ ମୁଁ 2ଟା କାଟି ନେବି। 2ଟା ଟିକେ ଅଧିକ ଆକାରରେ ପିଆଜ ପଡ଼ିଲେ ଏଇ ଭେଣ୍ଡି ଡିଶ୍ଟା ଟିକେ ବହୁତ ହି ଟେଷ୍ଟି ଲାଗେ।
ସାଙ୍ଗମାନେ, ପିଆଜ ଚୋପା ଛଡ଼େଇଲା ପରେ ନିହାତି ତାକୁ ଧୋଇ ନେବେ, କାହିଁକିନା ତା ଉପରେ ଗୋଟେ ବ୍ଲାକ୍ କଲର୍ ବ୍ୟାକ୍ଟେରିଆ ହେଇଯାଏ, ସେଇଟା ଦେହ ପାଇଁ ବହୁତ ହି ଖରାପ। ତ ଧୋଇକି ପିଆଜକୁ କାଟିବା ହେଉଛି ଦେହ ପାଇଁ ବହୁତ ସୁସ୍ଥକର ହୁଏ। ତ ନିହାତି ଧୋଇକି ପିଆଜ ସବୁବେଳେ କାଟିବେ।
ତ ସାଙ୍ଗମାନେ, ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ମୁଁ ରଖିଦେଲି ଫାଷ୍ଟ, ତାପରେ କରିବାକୁ ବହୁତ ଇଜି ହେବ। ଏଇଠି ଅଟା ବି ଦଳିକି ରଖିଦେଇଛି।
ଏଇଠି ସାଙ୍ଗମାନେ, ପିଆଜ ଟିକେ ରେଡ଼୍ ହେଇ ଆସିଲାଣି, ତ ଏବେ ଆଳୁକୁ ପକାଇଦେବା। ଆଳୁ ଟିକେ ସମୟ ଆଗ ପକାଇକି ସେଥିରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଆମେ ଟିକେ ସମୟ ଘୋଡ଼େଇ ଦେବା, ତାପରେ ଭେଣ୍ଡିକୁ ପକାଇବା। ସାଙ୍ଗମାନେ, କାଲି ମୁଁ ରାତିରେ ଆଳୁ ପରଟା ବନେଇଥିଲି। ତ ଆଳୁ ପରଟା ରେସିପି କାଲି ତ ସେୟାର କରିପାରିନଥିଲି, ଆଗକୁ କେବେ ଗୋଟେ ସେୟାର କରିବି। ଏଇଠି ଆଳୁର ସେଇ ପୁରଟାରେ ଆଜି ଛେନା ଆଉ ଟିକେ ବଳିଥିଲା, ତ ଛେନାକୁ ମିଶାଇ ଦେଇକି ତାକୁ ମିକ୍ସ କରିଦେଉଛି। ତାକୁ ଆଜି ପରଟା ବନେଇଦେବା। ସାଙ୍ଗମାନେ, ଏଇଠି ଡୁଡୁ ଏବେ ଆସିକି ମାନେ ଷ୍ଟାଣ୍ଡଟା ନେଇକି ପଳେଇଥିଲା, ତ ମାନେ ବହୁତ ଗଣ୍ଡଗୋଳ କରୁଛି ସେ ଏବେ, କ'ଣ କରିବା? ସେଇଥିପାଇଁ ରେସିପି ମୁଁ କିଛି ସେୟାର କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଏଇଠି ଅଟା ଗୋଳା କରିବା ଆଉ ତାକୁ ଖୋପ କରିକି ଏମିତି ତା ଭିତରେ ଏଇ ଆଳୁ ଆଉ ମାନେ ଯେଉଁ ପୁର ବନେଇଛେ ତାକୁ ଆମେ ତା ଭିତରେ ଦେଇକି ତାକୁ ଗୋଲ କରିକି ତାପରେ ପରାଠା ବେଲିବା।
ବଡ଼ ବଡ଼ ଗୋଳା
ବହୁତ ସ୍ଲୋଲି ଧୀରେ ଧୀରେ ବେଲିବା, ନହେଲେ ସବୁ ବାହାରିଯିବ।
ସାଙ୍ଗମାନେ, ଏଇଠି ଟମାଟୋ ପକାଇଲା ପରେ ଆଉ ଟିକେ ସ୍ଲାଇଟ୍ ଲୁଣ ପକାଇବା, କାହିଁକିନା ଟମାଟୋ ପାଇଁ ଯେତିକି ଆଉ ଦରକାର ସେତିକି ଆଉ ଟିକେ ଲୁଣ ପକାଇବାକୁ ପଡ଼ିବ ସ୍ୱାଦ ଅନୁସାରେ। ତାପରେ ସାଙ୍ଗମାନେ, ଢାଙ୍କୁଣୀ ଦେଇକି ଟିକେ ସମୟ ଟମାଟୋଟା ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମ୍ୟାଜିକ୍ ମସଲା ମ୍ୟାଗିର, ସେଇଟା ଟିକେ ବହୁତ କମ୍ କ୍ୱାଣ୍ଟିଟିର, ଜଷ୍ଟ ଟେଷ୍ଟ ପାଇଁ ଟିକେ ନାକୁ ପକେଇବି ଖାଲି। ସାଙ୍ଗମାନେ, ଏବେ ଆମର ଟେଷ୍ଟି ଲାଜବାବ ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ଏବେ ଡିନର୍ କରିନେବା। ଡୁଡୁକୁ ଆଗ ଖୁଆଇକି ତାପରେ ମୁଁ ଡିନର୍, ମୋର ଏଇଠି ଡିନର୍ ଥାଳି ରେଡ଼ି କରିଦେଲି। ତ ଏବେ ମୁଁ ଡୁଡୁକୁ ଖୁଆଇ ସାରିଛି, ଏବେ ମୁଁ ଖାଇବି। ତ ଆଳୁ ପରଠା ସହିତ ଟେଷ୍ଟି ଲାଜବାବ ଭେଣ୍ଡି ଆଉ ତା ସହିତ ଥୋଡ଼ା ସା ବିନ୍ ଭଜା ଦିନରୁ ଥିଲା। ତ ଚାଲନ୍ତୁ, ଆଜିର ଡିନରଟା କରିନେବା। ଏ କ'ଣ ହଉଛି? ଏଇଟା କ'ଣ କରୁଛ ତମେ? ଓହୋ ଭଗବାନ! ତ ସାଙ୍ଗମାନେ, ଏଇଭଳିଆ ଆଜିର ଆମର ଦିନଟା। ଡୁଡୁର ଦୁଷ୍ଟାମି ତ ଦେଖୁଛନ୍ତି, ରାତି ଅଧ ହେଲାଣି, 12ଟା ବାଜି ସାରିଲାଣି। ଆମେ ଲାଇଟ୍ ଫାଇଟ୍ ବନ୍ଦ କରିସାରିଲୁଣି, ତଥାପି ସେ ଶୋଇବାକୁ ଯାଉନି। ତ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି।
ମାମୁଁ ଆସିଲେ ବାନ୍ଧିଦବ ସିଧା। ଆସିଲ ମାମୁଁ, ଟିକେ ଆସିଲ, ତା ଗୋଡ ବାନ୍ଧିଦବ, ବହୁତ ଦୁଷ୍ଟ ହଉଛି। ହଁ, ବହୁତ ଦୁଷ୍ଟ। ଆଇଲା ମାମୁଁ।